ରାଜଧାନୀରେ ଚାଲିଥିବା ଏକ୍ଜିବିସନ୍ ଗ୍ରାଉଣ୍ଡରେ ଆଦିବାସୀ ମେଳା, ଏହା ଏକ ସ୍ୱତନ୍ତ୍ର ପରିଚୟ ସେମାନଙ୍କ ପାଇଁ ଯେଉଁମାନେ କି ଭୁଲି ଯାଇଥିବା ଜିନିଷକୁ ଆଉ ଥରେ ମନେ ପକାଇ ପାରିବେ। ତେବେ ଆମେ ଏଠି ବୁଲୁ ବୁଲୁ ଆସି ପହଞ୍ଚିଥିଲୁ ସାନ୍ତାଳୀ ସମ୍ପ୍ରଦାୟର ଏକ ଭିନ୍ନ ଏକ ଖାଇବା ପାଖରେ, ଯାହାକୁ କୁହାଯାଏ ଲେଟୋ। ତେବେ ଏହା କିପରି ତିଆରି କରାଯାଏ ଏବଂ କେଉଁ ସବୁ ପର୍ବରେ ଏହାକୁ ତିଆରି କରାଯାଏ, କେଉଁମାନେ ଖାଇଥାନ୍ତି, ତା ବିଷୟରେ ଆମେ ଜାଣି ପଚାରିବା। ଭାଇ, ଆପଣଙ୍କ ପରିଚୟଟା ଦେବେ, କେଉଁଠୁ ଆସିଛନ୍ତି?
ମୋ ନାଁ ରାମଚନ୍ଦନ ହେମ୍ବ୍ରମ। ଆମେ ମୟୂରଭଞ୍ଜରୁ ଆସିଛୁ, ରାଇରଙ୍ଗପୁରରୁ। ଏଇଟା କୁହନ୍ତି ଲେଟ, ଏଇଟା ସାନ୍ତାଳୀ ଡିଶ୍ ଲେଟ, ଖାଲି ଲେଟ ହିଁ କୁହନ୍ତି ୟାକୁ। ଏଇଟା ବନା ହୁଏ ଚିକେନ୍ ଆଉ ଚାଉଳ ଗୁଣ୍ଡକୁ, ଯେଉଁ ପିଠା ଚାଉଳ ଗୁଣ୍ଡକୁ ଗ୍ରାଇଣ୍ଡ କରିକି ତାକୁ ପକେଇକି ବାଟିକି ତାକୁ ପକେଇକି ସେଇଟା ଘାଣ୍ଟିକି ପ୍ରିପେୟାର ହୁଏ ସେଥିରେ। ଆଜ୍ଞା, ନା, ଗୋଟେ ଦିନ ମାନେ ଇଟ୍ ଇଜ୍ ଘର, ହଁ, ଘର ମା ହିଁ ବନାନ୍ତି ଏଇଟା। ହଁ, ଖାଲି ପର୍ବରେ ଆମର ଯେ ସାନ୍ତାଳ ଟ୍ରାଇବ୍ରେ ଆମର ଯେତେ ବି ପର୍ବ ଅଛି, ଆମର ସେଇ ପର୍ବ ଟାଇମ୍ରେ ହିଁ ଏଇଟା ଖାଲି ବନା ହୁଏ।
ଆଚ୍ଛା, ଆପଣ ଆଦିବାସୀ ମେଳାକୁ ଆସିଛନ୍ତି, ଏଠି ଏଇ ଖାଇବାକୁ ସମସ୍ତଙ୍କୁ ଦେଉଛନ୍ତି ଖାଇବା ପାଇଁ, କ'ଣ ସବୁ ରହିଛି ପ୍ରତିକ୍ରିୟା, ଲୋକମାନେ ଖାଉଛନ୍ତି, କେତେ ରେଟ୍ କ'ଣ ରଖିଛନ୍ତି ୟାର?
ଆଉ ରେଟ୍ ଆମେ ପର୍ ପ୍ଲେଟ୍କୁ 150 ରଖିଛୁ ଏବେ। ଆଉ ପ୍ରତିକ୍ରିୟା ତ ସମସ୍ତେ ଭଲ ହିଁ ଇଏ ରେସ୍ପନ୍ସ ଦେଉଛନ୍ତି ଆମକୁ।
ଖାଇବାର ଇଚ୍ଛା ଅଛି, ବଟ୍ କେମିତି କ'ଣ ଟେଷ୍ଟ ହେବ ସେଇଟା ତ ଜାଣିନୁ, ବଟ୍ ଦ୍ୱନ୍ଦ୍ୱରେ ଅଛୁ, ସେଥିପାଇଁ ଖାଇନୁ, ଟ୍ରାଏ କରୁ।
ଖାଇକି ଆପଣ କହିପାରିବେ କେମିତିଆ କ'ଣ ଲାଗୁଛି। କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ଶୁଭସ୍ମିତା ସ୍ୱାଇଁଙ୍କ report, exhibition ground, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।